ଆଜ୍ଞା ନମସ୍କାର, ମୁଁ ଶ୍ରୀମତୀ ଟିକିଲତା ବେହେରା, ପ୍ରଧାନ ଶିକ୍ଷୟିତ୍ରୀ, ଚନ୍ଦ୍ରମୁ ସ୍କୁଲରେ ଅଛି।
ଆଜ୍ଞା।
ଆଜ୍ଞା।
ଆପଣ ନିଜେ ବହୁତ ଗୀତ ଲେଖିଛନ୍ତି, ହଜାରର ପାଖାପାଖି ଗୀତ ଲେଖିଛନ୍ତି ଏବଂ ନିଜେ ଗୀତ ମଧ୍ୟ ସୁର କରନ୍ତି ଏବଂ ନିଜେ ମଧ୍ୟ ଜଣେ କଣ୍ଠଶିଳ୍ପୀ। ବର୍ତ୍ତମାନ ଆପଣ ଯେଉଁ ସମାଜ ସେବାରୁ ସିଧା ରାଜନୀତି କ୍ଷେତ୍ରକୁ ଓହ୍ଲାଇବାକୁ ଇଚ୍ଛା କରିଛନ୍ତି, କାହିଁକି?
ମାନବ ସେବା ମାଧବ ସେବା ବୋଲି ମଣେ। ତେଣୁ ଯେଉଁ ସମାଜ ସେବା ଯେଉଁ କରୁଛି ସବୁ ପ୍ରତ୍ୟେକ ପ୍ରାୟ ମୋ ଛୁଟି ସମୟ ଭିତରେ, ଯେତେବେଳେ ରବିବାର ଥାଏ କି ଛୁଟି ଦିନମାନଙ୍କରେ ମୁଁ ଯେଉଁ ଏରିଆ ସବୁ ଯାଏ, ସେଠୁ ଡିଟେକ୍ଟ କରେ ଗ୍ରାସ୍ ରୁଟ୍ରେ ଅସୁବିଧାଟା କାହାର କ'ଣ ଅଛି, ମୋ ଶକ୍ତି ମୁତାବକ ସାହାଯ୍ୟ କରେ। କିନ୍ତୁ ସେତିକିଟା ସଫିସିଏଣ୍ଟ ମୋ ପାଇଁ ନୁହେଁ। ତେଣୁ ମୁଁ ଯେଉଁ ଏଇ ଛୋଟ ଅନୁଷ୍ଠାନ ଭିତରେ ମୁଁ ତ ଏତେ ସାହାଯ୍ୟ ସହଯୋଗ ସମସ୍ତଙ୍କୁ ଯାହା ଚାହୁଁଛି ସେଇଟା କରିପାରୁନାହିଁ। ସେ ତା'ର ଏଇଟା ପରିସରଟା ଖୁବ୍ ବହୁତ କମ୍ ରହୁଛି। ତେଣୁ ରାଜନୀତିରେ ଯଦି ମୋତେ ସେମିତି ସୁବିଧା ସୁଯୋଗ ଚାନ୍ସ ମିଳେ, ମୋର ଏଇ ସମାଜ ସେବାର କ୍ଷେତ୍ରଟା ଆଉ ଟିକେ ପରିବ୍ୟାପ୍ତ ସ୍କୋପ୍ଟା ଟିକେ ବଢ଼ିଯିବ। ଆଉ ଗ୍ରାସ୍ ରୁଟ୍ରେ ଇଣ୍ଡିକେଟ୍ କରିକି ଗ୍ରାସ୍ ରୁଟ୍ରୁ ମୋର ଏଇ ସେବାଟା ଆରମ୍ଭ ହେବ, ଆଉ ଜନସାଧାରଣଙ୍କର ମୋ ହୃଦୟରେ, ମୁଁ ତାଙ୍କ ହୃଦୟରେ ରହିପାରିବି ବୋଲି ସେ ଆଶା କରୁଛି।
ଆପଣ ଯେଉଁ ରାଜନୀତି ମଇଦାନକୁ ଓହ୍ଲାଇବାକୁ ଚାହୁଁଛନ୍ତି, ଏ ରାଜନୀତି କରିବା ପାଇଁ ଆପଣଙ୍କୁ ପ୍ରେରଣା କିଏ ଯୋଗାଇଥିଲା ବା ଆପଣ କାହିଁକି ଉତ୍ସାହିତ ହେଲେ?
ଆଜ୍ଞା, ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ସେତେବେଳେ ମୋତେ ଗୋଟେ ଦବାରେ ବହୁତ ଆନନ୍ଦ ମିଳେ। ସେତେବେଳେ ତ ଆଜ୍ଞା ସରକାରଙ୍କର ଅନୁଦାନ ସେମିତି କିଛି ନଥିଲା। ଯେତେବେଳେ ବନ୍ୟା, ବାତ୍ୟା, ମରୁଡ଼ି ହୁଏ କି କୌଣସି ଲୋକ ସିଭିଅର୍ ରୋଗରେ ଆକ୍ରାନ୍ତ ହୁଅନ୍ତି, ସ୍କୁଲକୁ ଆସନ୍ତି ଯେ ଆମକୁ କିଛି ଆର୍ଥିକ ସାହାଯ୍ୟ କରାଯାଉ ବୋଲି, ସେତେବେଳେ ମୋତେ ଅପେକ୍ଷା କରିକି ମୁଁ ରହିଥାଏ। ଯେଉଁମାନେ ସମସ୍ତେ ପଇସା ଦେଇସାରିଲା ପରେ ମୁଁ ଦିଏ, ଟିକେ ଅଧିକ ଦେବାକୁ ମୁଁ ଭଲ ପାଏ। ତ ତାପରେ ଯେତେବେଳେ କିଛି ଗୋଟେ ଅସୁବିଧା ହୁଏ, ଗୋଟେ ଗୀତ ମାଧ୍ୟମରେ ମୁଁ ଗୋଟେ କବିତାଟିକୁ ପ୍ରକାଶ କରିପାରେ। ସେଥିପାଇଁ ମୋର ଶିକ୍ଷକମାନେ ମୋତେ ସେଇଟାକୁ ଇଣ୍ଡିକେଟ୍ କରିଥିଲେ ଏବଂ ମୋର କେତେଜଣ ଶିକ୍ଷକ ମୋ ଉପରେ ଆଶା ପୋଷଣ କରିଥିଲେ ମୁଁ ଗୋଟେ ରାଜନୀତି ଭବିଷ୍ୟତରେ କରିବି ବୋଲିକି। ତେଣୁ ସେ ମୋତେ କହିଥିଲେ, ତମ ଉପରେ ଗୋଟେ ମୋର ବିରାଟ ବଡ଼ ଆମର ଆଶା ରହିଛି। କିନ୍ତୁ ତା'ର ଅର୍ଥ ସେତେବେଳେ ମୁଁ ବୁଝିପାରିନଥିଲି। +2 ଯେତେବେଳେ ପଢ଼ିଲି, ସେଇ ସାର୍ଙ୍କୁ ମୁଁ ପଚାରିଲି, ମୋତେ ସାର୍ କ'ଣ କହିଥିଲେ ଗୋଟେ ଏମିତି କଥା? ସାର୍ କହିଥିଲେ, ମୁଁ ପ୍ରଚାର କରିବି, ପ୍ରସାର କରିବି, ଆଉ ତୋତେ ଗୋଟେ ରାଜନୀତି କରିବାକୁ ପଡ଼ିବ, ଆଉ ସେଇଟା ତୋ ଉପରେ ଆମେ ଆଶା ରଖିଛୁ, କାରଣ ତୋ ପାଖରେ ସେଭଳିଆ କଳା ଗୋଟେ ଅଛି। ଆଉ କଲେଜରେ ମଧ୍ୟ ସେ ମୋତେ ପାଠ ପଢ଼େଇଛନ୍ତି, ସିଏ ମଧ୍ୟ ବହୁତ ଆଶା ପୋଷଣ କରିଥିଲେ। ଆଉ 95 ମସିହାରେ ବି ତାଙ୍କ ଗାଡ଼ି ବି ସେ ଦେଇଥିଲେ ଆଉ ମୋତେ ବହୁତ ସାହାଯ୍ୟ ସହଯୋଗ କରିଥିଲେ। ଆଉ 95 ମସିହାରେ ବି ମୁଁ ଟିକେଟ୍ ଏକରକମ ବିଜୁ ପଟ୍ଟନାୟକ ମୋତେ ଦେଇଥିଲେ। ମୋ ଚାକିରିଟା ସେତେବେଳେ ଟିକେ ନୂଆ ହେଇଥିଲା ବୋଲି ମୁଁ ସେତେବେଳେ ଟିକେଟ୍ ନେଇକି ଆଉ ଲଢ଼ିବାକୁ ସମର୍ଥ ହେଇନଥିଲି। ଆଉ ତେଣୁ ମୋର
କେତେ ବର୍ଷ ହେଲା ଆପଣ ରାଜନୀତି ପଛ, ମାନେ ପଛରେ, ଦୌଡ଼ ପଛରେ ଅଛନ୍ତି?
1995 ମସିହାରୁ ମୁଁ ଦୌଡ଼ ପଛରେ ଅଛି।
ଆଜ୍ଞା, ଏବେ କ'ଣ ଆଜ୍ଞା, ଏବେ କ'ଣ ଆପଣଙ୍କର ଟିକେଟ୍ ଫାଇନାଲ୍ ହେଇଛି ନା ଆପଣ ଲବି କରୁଛନ୍ତି?
ମନ ଭିତରେ ରହିଛି।
ଆପଣଙ୍କୁ ସେମିତି କିଛି ଆଶା ଅଛି ଟିକେଟ୍ ମିଳିବାର?
ଦେଖନ୍ତୁ, ମୁଁ ବର୍ତ୍ତମାନ ସାରା ଜିଲ୍ଲା ବୁଲି ସାରିଲିଣି। ଯେତିକ ବରିଷ୍ଠ କର୍ମକର୍ତ୍ତା ହେଲେ, ବିଭିନ୍ନ ବର୍ଗର RSS ହେଲା, ଆପଣଙ୍କର ରାଜନୈତିକ ନେତା ଯିଏ ରହିଲେ, ସାଧାରଣ ଲୋକ ଯିଏ ରହିଲେ, ସମାଜସେବୀ ଯିଏ ରହିଲେ, ମୁଁ ସମସ୍ତଙ୍କ ସଂସ୍ପର୍ଶରେ ଆସି ସେମାନଙ୍କର ଆଶା ମୋ ଉପରେ ବହୁତ ରହିଛି, ସେମାନଙ୍କର ସାହାଯ୍ୟ ସହଯୋଗ ମୋ ପ୍ରତି ରହିଛି। ଆଉ ଆଶା ଭରସା କରିଛନ୍ତି ଯେ ମୁଁ ଯଦି ବି ସେଇମାନଙ୍କ ପ୍ରେରଣାରେ ଯଦି ମୁଁ ଟିକେଟ୍ ପାଏ, ତାହେଲେ ନିଶ୍ଚୟ ତାଙ୍କର ଆଶା ଫୁଲଫିଲ୍ ହେବ ବୋଲିକି ସେମାନେ ଆଶା କରିକି ମୋତେ ବାର ବାର ପ୍ରେରଣା ଦେଉଛନ୍ତି ଯେ ଯାହାହେଲେ ଆମେ ଲାଗିବୁ, ତୁମକୁ ଟିକେଟ୍ କରାଇଦେବୁ। ଆଉ ଯେମିତି ହେଲେ ଆମର ଯେଉଁ କେତେ ଜଣଙ୍କର ବରିଷ୍ଠ କର୍ମକର୍ତ୍ତା ଯିଏ କାହାର
କୋଉ ଦଳରୁ ଆପଣ ଟିକେଟ୍ ପାଇବେ ବୋଲି ଆଶା?
ଆଜ୍ଞା, ମୁଁ ବେଶୀ ଇଣ୍ଟରେଷ୍ଟ ଅଛି ବିଜେପି ପାଇଁ।
ବିଜେପି ଦଳକୁ କାହିଁକି ଆପଣ ପସନ୍ଦ କଲେ?
ସେ ଆଜ୍ଞା ଗୋଟେ ଜାତୀୟ ଦଳ, ନ୍ୟାସନାଲ୍ ଦଳ। ତା'ର ନୀତି ଆଦର୍ଶ ମୋତେ ଅନୁପ୍ରାଣିତ ବହୁତ କରିଛି। ସେଥିରେ କାର୍ଯ୍ୟ କରୁଥିବା ଯେଉଁ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସବୁ ଯିଏ ରହିଲେ, ସେମାନେ ସବୁଙ୍କର କାର୍ଯ୍ୟପନ୍ଥା ବହୁତ ସଚ୍ଚୋଟ, ସରଳ ଏବଂ ସେମାନଙ୍କର ସମାଜ ପ୍ରତି, ରାଷ୍ଟ୍ର ପ୍ରତି ଡେଡିକେସନ୍ ରହିଛି। ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ, ତାଙ୍କର ଯେମିତିକା ସାକ୍ରିଫାଇସିଂ ଅଛି, ସେ ସାରା ବିଶ୍ୱରେ ଯେଉଁ ଆଜି ଚହଟ ସୃଷ୍ଟି କରିଛନ୍ତି, ମୁସଲିମ ଲୋକଙ୍କର ଯେଉଁ ତିନି ତଲାକ ସବୁ କଥା ଟିକେ ଉଠେଇଲେ, 370 ଧାରା ଉଠେଇଲେ, ଏଇଭଳିଆ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେ ଯେଉଁ କରିଆସିଛନ୍ତି, ଆଜି ମୋଦିଙ୍କର।
ମନ୍ତ୍ରରେ ଆମେ ସମସ୍ତେ ଅନୁପ୍ରାଣିତ। ତେଣୁ ମୋଦି କେମିତି ସାକ୍ଷାତରେ ଆମେ ଟିକେ ଦର୍ଶନ କରିବୁ ଏବଂ ମୋଦିଜୀଙ୍କର ଉଚ୍ଚ ଆଶାକୁ ଆମେ ଆଉ ଟିକେ କେମିତି ଫୁଲଫିଲ୍ କରିବୁ ସମସ୍ତେ ବାନର ସେନା ପରି ମିଶିକି, ସେଇ ଆଶା ଟିକେ ମୋର ରହିଛି।
ଆଚ୍ଛା, ଆପଣ ଯଦି ଲୋକମାନେ ଆପଣଙ୍କୁ ନିର୍ବାଚିତ କରନ୍ତି, ତାହେଲେ ଆପଣ ଲୋକଙ୍କ ପାଇଁ କ'ଣ ଅଧିକା କରିପାରିବେ?
ମୁଁ ଆଜ୍ଞା ତୃଣମୂଳକୁ ଯିବି, ତୃଣମୂଳରୁ ମୋର କାର୍ଯ୍ୟଧାରା କରିବି। ମୁଁ ନିଜେ ଯଦି ତଳ ପାହାଚରେ ବସେଇକି ତୃଣମୂଳରେ ଯେଉଁ ଲୋକମାନଙ୍କ ପାଇଁ ଏ ସମାଜର ସ୍ଥିତି ସୁଦୃଢ଼ ହେଉଛି, ସେଇମାନଙ୍କୁ ଯଦି ଉପର ପାହାଚରେ ବସେଇ ପାରିବି, ସେମାନଙ୍କର ସମସ୍ୟାକୁ ମୁଁ ନିଜେ ଅବଗତି ହୋଇ ସେମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ବିଭିନ୍ନ କ୍ଷେତ୍ର ରହୁଛି, ତାକୁ ମୁଁ ଦୂରୀଭୂତ କରିବି ନିଶ୍ଚିନ୍ତ ଭାବେ, ସେଥିପାଇଁ ଚେଷ୍ଟା କରିବି।
ଆପଣ ଯାଜପୁରର ଏମପି ପାଇଁ ଆଶାୟୀ ଅଛନ୍ତି ନା ବିଞ୍ଝାରପୁର ବିଧାୟକ ପ୍ରାର୍ଥୀ ପାଇଁ ଅଛନ୍ତି?
ମୁଁ ଆଜ୍ଞା ଯାଜପୁରର ଏମପି ପାଇଁ ଆଶାୟୀ ଅଛି।
ମହାମହାରଥୀ ଦୌଡ଼ରେ ଥିଲାବେଳେ ଆପଣ ସେ ଦୌଡ଼ରେ ସାମିଲ ହେଇ ଟିକେଟ୍ ପାଇବେ ବୋଲି ଭାବୁଛନ୍ତି?
ନିଶ୍ଚୟ ଭାବୁଛି, କାରଣ ମୋର ନିଜ ଉପରେ ସେତିକି ଦୃଢ଼ ବିଶ୍ୱାସ ରହିଛି ଆଉ ସାରା ଜିଲ୍ଲାର ସବୁ ଲୋକମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ତେଣୁ ମାନବଙ୍କର ଯେଉଁଠି ଆଶୀର୍ବାଦ ରହେ, ଆଶୀର୍ବାଦ ପାଖରେ ସବୁକିଛି ତୁଚ୍ଛ ପଡ଼ିଯାଏ। ମୋର ମାନବ ରୂପୀ ମାଧବ, ସେମାନଙ୍କର ଆଶୀର୍ବାଦ ରହିଛି, ନିଶ୍ଚିନ୍ତ ରୂପେ ମୁଁ ସେ ଦୌଡ଼ରେ ଜୟଯୁକ୍ତ ହେବି ବୋଲି ମୋ ଦୃଢ଼ ମନ ହେଇକି ଅଛି।
ଆପଣ ଯେଉଁ ଟିକିଲତା ଚାରିଟେବୁଲ ଟ୍ରଷ୍ଟ ଆପଣ କରିଛନ୍ତି, ସେଇ ଟ୍ରଷ୍ଟ ମାଧ୍ୟମରେ ଆପଣ ସାମାଜିକ ସଂଗଠନ ମାଧ୍ୟମରେ ଆପଣ ମଧ୍ୟ ଗରିବ ଲୋକଙ୍କର, ଅସହାୟ ଲୋକଙ୍କର, ନିଡି ଲୋକଙ୍କର ଆପଣ ସେବା କରୁଥିଲେ ଏବଂ ସହାୟତା ଯୋଗାଇ ଦେଉଥିଲେ। ରାଜନୀତି କ୍ଷେତ୍ରରେ ଆପଣ କ'ଣ ଅଧିକା ଯୋଗାଇ ପାରିବେ? କାହିଁକି ରାଜନୀତି କ୍ଷେତ୍ରକୁ ମନ ବଳେଇଲେ?
ଦେଖନ୍ତୁ, ଏଇ ଯେଉଁ ଟିକିଲତା ଚାରିଟେବୁଲ ଟ୍ରଷ୍ଟ ଯେଉଁ ଅଛି, ଆ ଦେହରେ ମୁଁ ଯାହା ଚାହୁଁଛି ସେଇଟା କରିପାରୁନି। ଯଦି ଗୋଟେ ଶାସନ କ୍ଷେତ୍ରରେ ରହିଲେ ସବୁ କଥା ମୋଦିଜୀଙ୍କ ମାଧ୍ୟମରେ ସବୁ ଆଶା ଫୁଲଫିଲ୍ ହେଇପାରିବ। ଏମିତି ମୋର ଏଇ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଛୋଟ ଛୋଟ କଥା ହେଉଛି ଏଠି, କିନ୍ତୁ ଯାହାଟା ଚାହିଁବି କାୟମାନ ବାକ୍ୟରେ, ତାହେଲେ ସେଇଟା ନିଶ୍ଚୟ ଫୁଲଫିଲ୍ ହେଇପାରିବ।
ଯଦି ଆପଣ ଏମପି ଟିକେଟ୍ ପାଇବା ପାଇଁ ଆଗ୍ରହୀ ଅଛନ୍ତି ଏବଂ ଆପଣ କହୁଛନ୍ତି ନିଶ୍ଚିତ ଭାବରେ ଆପଣ ଏମପି ଟିକେଟ୍ ପାଇବେ, ତେବେ ଆପଣ ଯାଜପୁରର ଯେଉଁ ଜନସାଧାରଣମାନଙ୍କୁ, ଯେଉଁମାନେ ଆପଣ ଭୋଟ ଦେବେ, ଆପଣଙ୍କୁ ଭୋଟ ଦେବେ, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ନିଶ୍ଚିନ୍ତ ରୂପେ ମୁଁ ତାଙ୍କର ସୁଖ ଦୁଃଖର ସାଥୀ ହେଇକି ରହିବି। ଝିଅଟିଏ ହେଇପାରେ, ଭଉଣୀଟିଏ ହେଇପାରେ, ତେଣୁ ସୁଖ ଦୁଃଖର ସାଥୀ ହେଇ ରହିବି ଏବଂ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ସାଇକୋଲୋଜିକି ଷ୍ଟଡ଼ି କରି ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ଯାହାର ଯେଉଁଟା ନିଡ଼ି ଅଛି, ବେସିକ୍ ନିଡ଼ି, ମୁଁ ନିଶ୍ଚିନ୍ତ ରୂପେ ତାଙ୍କ ପାଖରେ ପହଞ୍ଚିବି। ପହଞ୍ଚି ତାଙ୍କର ଆଶାକୁ ନିଶ୍ଚୟ ନିଶ୍ଚିନ୍ତ ରୂପେ ମୁଁ ସାକାର କରିବି ବୋଲି ମୁଁ ଆଶା ରଖିଛି।
ହଁ।
ଆଜ୍ଞା।
କୁହନ୍ତୁ।
ମୁଁ ଆଜ୍ଞା ମୋର ଗୋଟିଏ ପୁଅକୁ ମୁଁ ହରେଇଛି, ଯିଏକି ଗୋଟେ ନ୍ୟାସନାଲ୍ ଖେଳାଳି ଥିଲା, ବହୁତ ସ୍କଲାର ପିଲାଟେ ଥିଲା। ଆମେରିକା ଯିବ ବୋଲି ଭିସା ବାହାର ଥିଲା, କିନ୍ତୁ ସେ ପିଲାଟି ସାନଘାଗରାରେ ତା'ର ଦେହାନ୍ତ ହେଇଛି। ତ ସେ ଯେଉଁ ଗୋଟିଏ ପୁଅକୁ ହରେଇକି ମୁଁ କୋଟିଏ ପୁଅ ଖୋଜି ବୁଲୁଛି। ତେଣୁ କୋଟିଏ ପୁଅ ଭିତରେ କେମିତି ମୁଁ ରହିବି, ସିଏ କିନ୍ତୁ ମୋ ଭିତରେ ରହିବ, ମୁଁ ସେ ଆଶା ପୋଷଣ କରିଛି। ଆଉ ମୁଁ ମୋ ଯାଜପୁର ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ବିନମ୍ର ଅନୁରୋଧ କରୁଛି ଏଇ ମିଡ଼ିଆ ମାଧ୍ୟମରେ ଯେ ସେମାନେ ମୋତେ ଆଶୀର୍ବାଦ କରନ୍ତୁ ଏବଂ ଟିକେଟ୍ ପାଇବାର ବ୍ୟବସ୍ଥା କରନ୍ତୁ ଏବଂ କେମିତି ଆମେ ବିପୁଳ ପରିମାଣରେ ଜୟଯୁକ୍ତ ହୋଇ ବିଦ୍ୟା ଆମର ପାର୍ଲାମେଣ୍ଟକୁ ଗୋଟେ ପଦ୍ମଫୁଲ କେମିତି ଯିବ, ସେଥିପାଇଁ ଆମେ ସମସ୍ତେ ଶତ ଚେଷ୍ଟା କରିବା। ଆଉ ଆମେ ଯେତେବେଳେ ସଫଳତା ଲାଭ କରିବା, ନିଶ୍ଚିତ ରୂପେ ମୁଁ ଆପଣମାନଙ୍କର ସୁଖ ଦୁଃଖର ସାଥୀ ଭଉଣୀ ହେଇପାରେ, ଆପଣଙ୍କର ଝିଅ ହେଇପାରେ, ପାଖେ ପାଖେ ରହି ମୁଁ ଆପଣଙ୍କର ସମସ୍ତ କଥା ପୂରଣ କରିବା ପାଇଁ ଶତ ଚେଷ୍ଟା କରିବି। ଆଉ ଭଗବାନଙ୍କ ଉପରେ ମୁଁ ଏ ଆଶା ମଧ୍ୟ ପୋଷଣ କରିଛି। ଆଜ୍ଞା, ନମସ୍କାର।